ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଗୋଳନ୍ଥରାସ୍ଥିତ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ କରୋନାର ଅନ୍ୟତମ ଯୋଦ୍ଧା ଭାବେ ପରିଚିତ ଉଜ୍ଜଳା ଦିଦିମାନଙ୍କୁ ସମ୍ମାନିତ କରାଯାଇଛି। ଯେଉଁ ଦିଦିମାନେ ଅନବରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ନିଜର ଜୀବନକୁ ପାଣି ଛଡ଼ାଇ ଏଭଳି ଦୁର୍ଦ୍ଦିନରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଯେପରି ସରକାରୀ ସାହାଯ୍ୟ ମିଳିପାରିବ ତାକୁ ଆଖି ଆଗରେ ରଖି ଗ୍ୟାସ୍ ଡିଲରଙ୍କ ଠାରୁ ଉପଭୋକ୍ତାଙ୍କ ମଧ୍ୟରେ କିଭଳି ମାଗଣା ଗ୍ୟାସ୍ ପାଇପାରିବେ ତାର ସମନ୍ୱୟ ରକ୍ଷା କରିଥିବାରୁ ଭାଜପା ଗଞ୍ଜାମ ଜିଲ୍ଲା ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
5 ଜଣ ଉଜାଲା ଦିଦି ବିଏମସି ତରଫରୁ 5ଟା ୱାର୍ଡ଼କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାଉଛୁ। ଆମେ ସେଇ ଯେଉଁ କାର୍ଯ୍ୟକ୍ରମ କରିଛୁ ଆଜି, ଯେଉଁ ଉଜାଲା ଦିଦି ହିସାବରେ ଯେଉଁ ଅଭ୍ୟର୍ଥନା, ଯେଉଁ ସମ୍ମାନ ଯେଉଁ ଦିଆଗଲା, ସମସ୍ତଙ୍କୁ ଭାରି ଯେଉଁ ଖୁସିର ବିଷୟ। କିନ୍ତୁ ସେ ଡାକିଲା ବେଳେ ବିଭୂତି ଭାଇକୁ ଶିବ ଭାଇ ଯାହା ଆମକୁ ଡକେଇଲେ, ଆମେ ଜାଣିନଥିଲୁ ଯେ ଏ ପ୍ରକାର ସମ୍ମାନ ଦେଉଛନ୍ତି। ସେ ବି ଯୋଦ୍ଧା ହିସାବରେ ଯେଉଁ ଆମେ କାର୍ଯ୍ୟକ୍ରମ କଲୁ, ସେଇ ହିସାବରେ ଆମକୁ ଯେଉଁ ସମ୍ମାନିତ କରିଛନ୍ତି, ଉଜାଲା ଗ୍ୟାସ୍ ସଂଯୋଗ ଆଉ ଉଜାଲା ଗ୍ୟାସ୍ ଘରେ ଘରେ ଯାଇକି ପ୍ରଚାର କରିକି ସେମାନଙ୍କ ସଂଯୋଗ ଆଉ ସାନିଟାଇଜର କେମିତି ବ୍ୟବହାର କରିବେ, ଆମେ ଏ କରୋନା ସମୟରେ ନ ଡରିକି ମଧ୍ୟ ଆଗକୁ ବଢ଼ି କାର୍ଯ୍ୟକ୍ରମ କଲୁ।
ଟିକେ ଜଣେଇବେ।
ଆହୁରି ମଧ୍ୟ କରିବାକୁ ସମସ୍ତେ ପ୍ରସ୍ତୁତ ଅଛୁ।
ଆଉ ଆମେ ବିଏମସି ତରଫରୁ ଆମର 5ଟା ୱାର୍ଡ଼ ଯାଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭୂତି ଭାଇଙ୍କ ଜରିଆରେ। ଆଉ ଆମେ ଏ କରୋନାକୁ ନ ଡରିକି ଘରେ ଘରେ ଯେଉଁ ଇନ୍ଧନ ଯୋଗେଇଛୁ, ଆଉ ଆମର ସମ୍ମାନିତ ଯେଉଁ ବିଭୂତି ଭାଇ ଆମକୁ ଯେଉଁ ସମ୍ମାନିତ କଲେ ଏବେ ଉଜାଲା ଦିଦିମାନଙ୍କୁ, ସେ ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ଘରେ ଘରେ ବୁଲିକି ମାସ୍କ, ସାନିଟାଇଜର ଆଉ ଇନ୍ଧନ ସବୁ ଖାଦ୍ୟ ପାଇଁ ଯାହା ଯାହା ଜିନିଷ ସବୁ ଯୋଗେଇଛୁ। ଆଉ ତାଙ୍କ ପ୍ରତି ଆମର ବିଶେଷ ଧନ୍ୟବାଦ ଅଛି ବିଭୂତି ଭାଇଙ୍କ ପ୍ରତି। ଆଉ ସେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଏ 3 ମାସ ଲକଡାଉନରେ ଆମର ଯେଉଁ ଦୁଃଖ ଥିଲା, ଯେଉଁ ଗରିବ ଲୋକମାନଙ୍କର ଯେଉଁ ଇଏରେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗେଇଛନ୍ତି। ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। ସମ୍ମାନିତ କଲେ, ଜିନିଷ ଆମର ସବୁ ସାମଗ୍ରୀ ଦେଇଛନ୍ତି, ଖାଉଟି ସାମଗ୍ରୀ ଦେଇଛନ୍ତି, ଲୁଗା ଦେଇଛନ୍ତି, ଆଉ ବହୁତ କିଛି ତାଙ୍କଠୁ ଶୁଣିକି ବହୁତ ଖୁସି ଲାଗିଲା। ଆଉ
ମୋଦି ସରକାରଙ୍କୁ ମଧ୍ୟ ଧନ୍ୟବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ, କାହିଁକିନା ତାଙ୍କେ ଇନ୍ଧନ ଗ୍ୟାସ୍ ଆମକୁ ଯୋଉ ଯୋଗେଇଥିଲେ, ଦେବାରୁ ଆମେ ଯାହା ବି କରୋନା ତରଫରୁ ଯୋଉ ଲୋକମାନଙ୍କୁ ଯୋଉ ଦେଇପାରୁଛୁ 3 ମାସର ଯାହା ବି ମଧ୍ୟ ସେମାନେ ମଧ୍ୟ ଇଏ ବି ଖୁସିରେ ମଧ୍ୟ ପାଇଲେ। ଆଗକୁ ମଧ୍ୟ ସେଇଟା ମଧ୍ୟ ଜାରି ରହିବ। ଲୋକମାନେ କେମିତି ସୁବିଧା ସହଯୋଗ ସବୁ ଜିନିଷ ପାଆନ୍ତୁ।
ମହିଳାମାନଙ୍କୁ ପିନ୍ଧାବସ୍ତ୍ର, ଶାଢ଼ୀ ସହିତ ଡାଲି, ଚିନି ଓ ଏକ ମାସର ରାସନ ସାମଗ୍ରୀ, ଚାଉଳ, ତେଲ ଇତ୍ୟାଦି ଯୋଗାଇ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା। ଏହି ଅବସରରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପାଢ଼ୀ, ରାଜେଶ ସାହୁ, ଗଙ୍ଗା ଶତପଥୀ, ରାଜ୍ୟ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁଭାଶିଷ ସାହୁଙ୍କ ସହିତ ବହୁ ପ୍ରମୁଖ ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।